ଜାତିର ପିତା ଗାନ୍ଧୀଙ୍କ ଉପରେ ଗୋଟେ ଚଳଚ୍ଚିତ୍ର ନିର୍ମାଣ ହୋଇଥିଲା, ଯାହାକି କେବଳ ଭାରତବର୍ଷରେ ନୁହଁ, ସମଗ୍ର ବିଶ୍ୱରେ ଜନାଦୃତ ହୋଇଥିଲା, ଗାନ୍ଧୀ ସିନେମା 1982 ମସିହାରେ। It is unfortunate, କୌଣସି ଇଣ୍ଡିଆନ୍ ସେ ଫିଲ୍ମ କରିନଥିଲେ। ସେ ଫିଲ୍ମ ଜଣେ ବାହାର ଲୋକ କରିଥିଲେ। ତେବେ ମୋର ପ୍ରଶ୍ନ ହେଉଛି, ସେ ଫିଲ୍ମରେ ଗାନ୍ଧୀର ଭୂମିକା କିଏ କରିଥିଲେ?
Arthur Gutenberg.
ହେଁ?
Arthur Gutenberg.
ନ, ରିଚାର୍ଡ ଆଟନବର୍ଗଙ୍କ ଫିଲ୍ମ ସେଇଟା ଥିଲା ଗାନ୍ଧୀ 1982ରେ। ହଁ।
Ben Kingsley.
Ben Kingsley ସଠିକ ଉତ୍ତର। ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ ପୁରସ୍କୃତ ହୁଅନ୍ତୁ।
Prajnasmita Swain, Naugaon.
ନାଉଗାଁ। ନାଉଗାଁର ପ୍ରଜ୍ଞାସ୍ମିତା ମ୍ୟାଡ଼ାମଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ସେ ଯାହା ହଉ ସଠିକ ଉତ୍ତର ଦେଇଛନ୍ତି। 1982ରେ ରିଚାର୍ଡ ଆଟନବର୍ଗଙ୍କ ଦ୍ୱାରା ନିର୍ମିତ ଫିଲ୍ମ ଗାନ୍ଧୀ ଗୋଟେ ହିଷ୍ଟୋରିକ ଲ୍ୟାଣ୍ଡମାର୍କ ଥିଲା। ସେଇଟା ସେଥିରେ ବେନ୍ କିଙ୍ଗସଲି ମହାତ୍ମା ଗାନ୍ଧୀ ଭୂମିକାରେ ଅଭିନୟ କରିଥିଲେ। ଏଟା ସୁନ୍ଦର ଉତ୍ତର। ତେବେ ଆସିବା ଆମର ପରବର୍ତ୍ତୀ ପର୍ଯ୍ୟାୟ ପ୍ରଶ୍ନକୁ। ଭାରତର କେଉଁ କେଉଁ ରାଜ୍ୟ ଭୁଟାନ ସୀମାକୁ ଲାଗିକିରି ରହିଛି, ସେ ରାଜ୍ୟ ଗୁଡ଼ିକର ନାଁ କହିବାକୁ ପଡ଼ିବ।
ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ।